କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ବଡ଼ବେତରା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ଉପସ୍ଥିତ ବିଡ଼ିଓ ଶ୍ରୀଯୁକ୍ତ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ଓ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀର ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଲେମ୍, ମିଶନ ଶକ୍ତି, ICDS, ପାଣି ଚିକିତ୍ସକ, ପାନୀୟ ଜଳ ଓ ଆଧାର କାର୍ଡ଼ ସଂଶୋଧନ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ କରି ପକ୍କା ଘର, ପାନୀୟ ଜଳକୁ ନେଇ ଅନେକ ଅଭିଯୋଗ ହୋଇଥିଲା। ଶିବିରରେ ସ୍ୱାସ୍ଥ୍ୟ ବିଭାଗର ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଏହି ଶିବିରରେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳଯୋଗାଣ ଯନ୍ତ୍ରୀ ନିର୍ମଳ ଜେନା ଉପସ୍ଥିତ ଥାଇ ଲୋକଙ୍କ ଅଭିଯୋଗ ଶୁଣିଥିବା ବେଳେ ସମାଜ ମଙ୍ଗଳ, ଜନମଙ୍ଗଳ, ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସାଧାରଣ ଲୋକଙ୍କ ସମସ୍ୟା ବୁଝିଥିଲେ। ଆଜିର ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମକୁ ସରପଞ୍ଚ କିଶୋର ଚନ୍ଦ୍ର ମହାପାତ୍ର ପରିଚାଳନା କରିଥିଲେ।
ଏଇଟା ସେକେଣ୍ଡ ପର୍ଯ୍ୟାୟ। ଆମେ ଲୋକ ବହୁତ ଉପକୃତ ହେଉଛନ୍ତି, କହୁଛନ୍ତି ଯେ ଉପକୃତ ହେଉଛନ୍ତି।
ଯେ ସେ ଲୋକଙ୍କୁ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଥିଲେ ଯେ କାଗଜ ଯାଉଛି କିନ୍ତୁ କିଛି କାର୍ଯ୍ୟ ହେଉନି।
ନାଇଁ, ଏଇଟା ସତ ନୁହଁ।
ଆଚ୍ଛା, ଆପଣଙ୍କୁ ଆଜି ଯେଉଁ ଅଭିଯୋଗ, ସର୍ବାଧିକ କେଉଁ ବାବଦରେ ଅଭିଯୋଗ ବେଶୀ ଆସୁଛି? ଯେତେ ଡିପାର୍ଟମେଣ୍ଟ ଅଛି, ଅଧିକାଂଶ ଅଭିଯୋଗ କେଉଁ ବାବଦରେ ଆସୁଛି?
ଅଭିଯୋଗ ତ ନାହିଁ ପ୍ରାୟ।
ଅଭିଯୋଗ ତ ସେମିତି କହିବାକୁ ଗଲେ କିଛି ଅଭିଯୋଗ ନାହିଁ।
ଏ ଯେଉଁ ବଡ଼ ଲୋକ ଭତ୍ତା ପାଇଁ ଆସୁଛନ୍ତି, ରାସନ କାର୍ଡ଼ ପାଇଁ ଆସୁଛନ୍ତି, ଏମିତି ଯେଉଁ ଆସୁଛନ୍ତି, ଆଉ କେଉଁ ଅଭିଯୋଗଟା ସାଧାରଣତଃ ବେଶୀ ଦେଖାଯାଉଛି?
ରାସନ।
ରାସନ ବାବଦରେ ବେଶୀ ଅଭିଯୋଗ ଅଛି।
ଆଶା କରୁଛନ୍ତି ଯେଉଁ କାର୍ଯ୍ୟକ୍ରମ ଆଧାରରେ ଲୋକ ଉପକୃତ ହେବେ?
ନିଶ୍ଚିତ ନିଶ୍ଚିତ।
ବଡବେତେରା ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ହିସାବରେ ମୁଁ ଏଠି କାମ କରୁଛି, ପଞ୍ଚାୟତର ଏଠି କାମ କରୁଛି।
ଦ୍ୱିତୀୟ ପର୍ଯ୍ୟାୟର ପଲ୍ଲୀରେ ପ୍ରଶାସନ ବଡ଼ବେତରା ପଞ୍ଚାୟତରେ।
ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀର ପ୍ରଶାସନ ପାଇଁ ଆମେ ଲୋକମାନଙ୍କୁ କାଲି ମାଇକ୍ରେ ଜଣାଇଥିଲୁ। ଲୋକମାନେ ଅଳ୍ପ, ବର୍ତ୍ତମାନ ସମସ୍ତେ ଧାନ କଟା ସମୟଟା ଅଛି, ସମସ୍ତେ ଧାନ କଟା ଉପରେ ବ୍ୟସ୍ତ ଅଛନ୍ତି, କମ୍ ଲୋକ ଆସିଛନ୍ତି ବର୍ତ୍ତମାନ ଏବେ ସୁଦ୍ଧା। ତେଣୁ ଆମେ ଏ ସରକାରଙ୍କର ଏଇଟା ହେଉଛି ଲୋକାଭିମୁଖୀ କାର୍ଯ୍ୟକ୍ରମ। ଲୋକଙ୍କୁ ଆମେ ଜଣେଇଛୁ, ଲୋକ ଆସିବେ। ଆଉ ଅଭିଯୋଗ ତ ପ୍ରତ୍ୟେକ ଲୋକଙ୍କର କାମ ଅଛି, ମାନେ ଆମର ଧରନ୍ତୁ ରାସନ ବାବଦରେ ହେଉ, ଭତ୍ତା ବାବଦରେ ହେଉ, ତ ଘର ବାବଦରେ ହେଉ, ସମସ୍ୟା ଅଛି। ଲୋକ ଯାହା ସମସ୍ୟା ବାବଦରେ ଆମକୁ ଦେବେ, ଆମେ ତାକୁ ଗ୍ରହଣ ଆଜି କରିବୁ।
ତାହେଲେ ବିଶେଷ ବିଶେଷ ଅଭିଯୋଗ କେଉଁ ବାବଦରେ ଆସୁଛି?
ଅଭିଯୋଗ ତ ବର୍ତ୍ତମାନ ଲୋକଙ୍କର ଡିମାଣ୍ଡ ରହିଛି, ମାନେ ଘର ପାଇଁ ମାନେ କିଛି ଡିମାଣ୍ଡ ରଖୁଛନ୍ତି। ରାସନରେ କେଉଁଠି ତାଙ୍କର ଚାଉଳ ମାନେ ଗହମଟା କଟିଯାଉଛି, ସେଥିପାଇଁ ଟିକେ କହୁଥିଲେ ଆମର ଗହମ କଟିଗଲା, ସେ ବାବଦରେ ଟିକେ ମାନେ ବ୍ୟସ୍ତ ହେଉଛନ୍ତି ଯେ ଆମର ଗହମଟା କାହିଁ କଟିଯାଉଛି। ଏସବୁ ଜିନିଷ ଆମକୁ ଅଭିଯୋଗ କରୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଚାହିଁ ଦ୍ୱିତୀୟ ପର୍ଯ୍ୟାୟରେ ଲୋକ ସଂଖ୍ୟା କମ୍, କାରଣ?
ସେଟା ପ୍ରଥମଟା ଉତ୍ସାହ ଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଧାନ କଟା ସମୟଟା।
ଯେଉଁ ଲୋକ ଅଭିଯୋଗ କରୁଛନ୍ତି, ପ୍ରତିକ୍ରିୟା ନେଉଥିଲୁ ଯେ କାଗଜ ଯାଉଛି, କାମ ହେଉନି।
ମାନେ କାମ ତ କାଗଜ ଚାଲିଲେ ଯେଉଁ ଲୋକ ଡିମାଣ୍ଡ କରିବେ। ଆଜି ଲୋକଙ୍କର ଦୁଇ ବଖରା ଘର, କୋଠା ଘର ଅଛି, ସେମାନେ କହୁଛନ୍ତି ଆମକୁ ମାନେ ଇନ୍ଦିରା ଆବାସ ଦିଅନ୍ତୁ। କାଗଜ ଚାଲିଲେ ସେ ଯେଉଁ କାଗଜ ଚାଲିଲେ ଲାଭ କ'ଣ ଅଛି? ପ୍ରକୃତ ହିତାଧିକାରୀ ପାଇବା ଦରକାର।
ଏଭଳି କାର୍ଯ୍ୟକ୍ରମ ଚାଲିବା ଦରକାର ନା ବନ୍ଦ ହେବା ଦରକାର?
ଲୋକ ମାନେ ପଲ୍ଲୀରେ ପ୍ରଶାସନ ଆସି ପହଞ୍ଚିବା ଦରକାର, ପ୍ରଶାସନ ସବୁ ସହଯୋଗ କରିବା ଦରକାର ଲୋକ।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।